ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହିଛି, ମଙ୍ଗଳବାର ରାତି 12ଟାରୁ ସାରା ଦେଶରେ ଲକଡାଉନ, ଅର୍ଥାତ୍ ଆଜିଠାରୁ ସାରା ଦେଶ ଲକଡାଉନ। କରୋନା ନେଇ ସାରା ଦେଶକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଭୂତାଣୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦ୍ୱିତୀୟ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ଆଜି ପୁଣି ଥରେ କରୋନା ବୈଶ୍ୱିକ ମହାମାରୀ ନେଇ ଆଲୋଚନା କରିବା ପାଇଁ ଆପଣଙ୍କ ପାଖକୁ ଆସିଛି। 22 ମାର୍ଚ୍ଚ ଜନତା କର୍ଫ୍ୟୁ ସଂକଳ୍ପ କରାଯାଇଥିଲା ଏବଂ ଏହାକୁ ଦେଶବାସୀ ଦାୟିତ୍ୱପୂର୍ଣ୍ଣ ନାଗରିକ ଭାବେ ନିଜ ଯୋଗଦାନ କରିଥିଲେ। ଆଜି ରାତି 12ଟାରୁ ଲକଡାଉନ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଙ୍ଗଳବାର ରାତି 12ଟାରୁ ସାରା ଦେଶରେ ଏହି ଲକଡାଉନ ହେବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗତ 2 ଦିନ ଧରି ଦେଶର ଅନେକ ସ୍ଥାନରେ ଲକଡାଉନ ହୋଇଛି। ସମସ୍ତ ରାଜ୍ୟ ସରକାରଙ୍କ ଏହି ପ୍ରୟାସକୁ ଗମ୍ଭୀରତାର ସହ ନେବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ ସମଗ୍ର ଦେଶ ପାଇଁ ସାମାଜିକ ଦୂରତା ଜରୁରୀ ବୋଲି କହିଛନ୍ତି। କିଛି ଲୋକଙ୍କ ଅବହେଳା ଆପଣଙ୍କ ଦେଶ ଏବଂ ସମାଜକୁ ବହୁତ ଅସୁବିଧାରେ ପକାଇବ। ମୁଁ ଦେଶବାସୀଙ୍କୁ ନିବେଦନ କରୁଛି କି ଆପଣ ଯେଉଁଠାରେ ବି ଅଛନ୍ତି, ସେଇଠାରେ ରୁହନ୍ତୁ। ଲକଡାଉନ 3 ସପ୍ତାହ ହେବ। ପ୍ରତ୍ୟେକ ନାଗରିକଙ୍କ ପାଇଁ ଆଗାମୀ 21 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆଜିଠାରୁ ପୁଣି ଥରେ 3 ସପ୍ତାହ, ମାନେ ଆଜିଠାରୁ 21 ଦିନ ପାଇଁ ପୁଣି ଥରେ ଲକଡାଉନ ହେବାକୁ ଯାଉଛି ସାରା ଦେଶ। ନମ୍ବର 2, କରୋନାର ପୁରା ଅର୍ଥ ବୁଝାଇଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତବାସୀଙ୍କୁ କରୋନାର ପ୍ରକୃତ ଅର୍ଥ ବୁଝାଇଛନ୍ତି। କରୋନାର ଅର୍ଥ ହେଉଛି "कोई ରୋଡ पर ना निकले", ଅର୍ଥାତ୍ କେହି ରାସ୍ତାକୁ ବାହାରନ୍ତୁ ନାହିଁ, ନିଜକୁ ଘର ଭିତରେ ସୁରକ୍ଷିତ ରଖନ୍ତୁ ଓ ଅନ୍ୟମାନଙ୍କୁ ଭୂତାଣୁରୁ ବଞ୍ଚାନ୍ତୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଅପିଲ କରିଛନ୍ତି। ନମ୍ବର 3, ଆଜି ମଧ୍ୟରାତିରୁ ଦେଶବ୍ୟାପୀ 21 ଦିନିଆ ତାଲା ବନ୍ଦ। ଲକଡାଉନ ସମୟରେ କ'ଣ ରହିବ ଖୋଲା, କ'ଣ ରହିବ ବନ୍ଦ, ଗୃହ ମନ୍ତ୍ରାଳୟ ଜାରି କଲା ଗାଇଡଲାଇନ। ଆଜି ରାତି 12ଟାରୁ ସାରା ଦେଶ ଲକଡାଉନ, ତମାମ ଦେଶରେ ତାଲା ବନ୍ଦ। କରୋନା ମୁକାବିଲା ପାଇଁ ପୁରା ଦେଶରେ ଜାରି ହେବ ଲକଡାଉନ। ଆଜି ଏଭଳି ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସାମାଜିକ ଦୂରତା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଜଣେ ଅନ୍ୟ ଜଣଙ୍କଠାରୁ ଦୂରେଇ ରହିଲେ ହିଁ କରୋନାର ଚକ୍ର ଭାଙ୍ଗି ହେବ। ତେଣୁ କରୋନା ମୁକାବିଲା ପାଇଁ କେହି ଘରୁ ବାହାରକୁ ବାହାରନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ 21 ଦିନିଆ ଲକଡାଉନ ବେଳେ କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ, ତାହା ଉପରେ ଆପଣମାନେ ନଜର ପକାନ୍ତୁ। Hospital, petrol pump, gas, medicine store, ration ଦୋକାନ, କ୍ଷୀର ଦୋକାନ ଖୋଲା ରହିବ। ସେହିଭଳି ବ୍ୟାଙ୍କ, ବୀମା ଓ ଏଟିଏମ୍ ଖୋଲା ରହିବ। ଲୋକଙ୍କ ଅତ୍ୟାବଶ୍ୟକ ସାମଗ୍ରୀ, ପରିବା, ଗ୍ରୋସରୀ ଓ ଫଳ ଦୋକାନ ଖୋଲା ରହିବ। ତେବେ ଲକଡାଉନ ସମୟରେ ସରକାରୀ ଅଫିସ, ଘରୋଇ ସଂସ୍ଥା ବନ୍ଦ ରହିବ। ସ୍କୁଲ, କଲେଜ ଏବଂ ଟ୍ରେନିଂ ସେଣ୍ଟର ବନ୍ଦ ରହିବ। ସେହିପରି ସବୁ ପ୍ରକାରର ପରିବହନ ବି ବନ୍ଦ ରହିବ। ମାତ୍ର ତାଲାବନ୍ଦ କଟକଣାରୁ ବାଦ ପଡ଼ିବେ ସବୁ ଗଣମାଧ୍ୟମ ସଂସ୍ଥା ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ ଉଲ୍ଲେଖ ରହିଛି। ନମ୍ବର 4, ବନ୍ଦ ହେଲା ମୋ ସାଇକେଲ। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ Capital Region Urban Transport Limited, କ୍ରୁଟ୍ ପକ୍ଷରୁ ଭୁବନେଶ୍ୱରରେ ମୋ ସାଇକେଲ ଚଳାଚଳ ବନ୍ଦ ରଖାଯାଇଛି। ବୁଧବାରଠାରୁ ମୋ ସାଇକେଲ ଚଳାଚଳ କରିବ ନାହିଁ ବୋଲି ମଙ୍ଗଳବାର କ୍ରୁଟ୍ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ 22 ତାରିଖରେ ଲକଡାଉନ ଘୋଷଣା ପରଠାରୁ ଭୁବନେଶ୍ୱର ଜନସାଧାରଣ ଯାତାୟାତ ପାଇଁ ମୋ ସାଇକେଲ ବ୍ୟବହାର କରୁଥିଲେ। ଦୈନିକ ହାରାହାରି 250 ଲୋକ ମୋ ସାଇକେଲ ଚଳାଉଥିଲେ। ହେଲେ ଏବେ ସାରା ରାଜ୍ୟରେ ଲକଡାଉନ ଘୋଷଣା ପରେ ମୋ ସାଇକେଲ ଚଳାଚଳକୁ କ୍ରୁଟ୍ ବନ୍ଦ କରିଛି। ଜନସାଧାରଣଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ଏହି ସେବାକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କରାଯାଇଛି ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ନମ୍ବର 5, କରୋନା ମୁକାବିଲା, ସାରା ରାଜ୍ୟରେ ବନ୍ଦ ରହିବ ଆହାର କେନ୍ଦ୍ର। କେବଳ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ର ଖୋଲା ରହିବ। କରୋନା ସତର୍କତା ପାଇଁ ରାଜ୍ୟରେ ଥିବା ଆହାର କେନ୍ଦ୍ରଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସମସ୍ତ ଆହାର କେନ୍ଦ୍ରଗୁଡ଼ିକ ଆସନ୍ତା ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କେବଳ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ରଗୁଡ଼ିକ ଖୋଲା ରହିବ। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ଅତିରିକ୍ତ ସଚିବ। ତ ଏବେ ଦେଖିବା ପରବର୍ତ୍ତୀ ଖବର। ନମ୍ବର 6ରେ ରହିଛି, କରୋନା ସତର୍କତା ପାଇଁ ସରକାରଙ୍କ ପଦକ୍ଷେପ, ହିତାଧିକାରୀଙ୍କ ଘରେ ପହଞ୍ଚିବ ଭତ୍ତା ଓ ପିଡିଏସ୍। କରୋନାକୁ ରୋକିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଆଜିଠାରୁ ସାରା ଓଡ଼ିଶାକୁ ଲକଡାଉନ କରାଯିବା ପରେ ଘରେ ଘରେ ପେନସନ ଓ ପିଡିଏସ୍ ସାମଗ୍ରୀ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ସରକାରଙ୍କ ପକ୍ଷରୁ ସର୍କୁଲାର ଜାରି ରହିଛି। ଏନେଇ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକୀୟ ଗାଇଡଲାଇନ ମଧ୍ୟରେ ରହି ଏନେଇ ଆବଶ୍ୟକୀୟ ପଦକ୍ଷେପ ନେବେ। କରୋନାର ସଫଳ ମୁକାବିଲା ପାଇଁ ଏପରି ପଦକ୍ଷେପ ନେଇଛନ୍ତି ସରକାର। ତେବେ କରୋନାକୁ ନେଇ ସାରା ଓଡ଼ିଶାରେ ଲକଡାଉନ ଘୋଷଣା ହୋଇଥିବା ବେଳେ କିଛି କଡ଼ା ପଦକ୍ଷେପ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି। କରୋନା ଭୂତାଣୁ ମହାମାରୀ ରୂପ ନେବା ପୂର୍ବରୁ ରାଜ୍ୟବାସୀଙ୍କୁ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାର। ପ୍ରଥମେ କିଛି ଜିଲ୍ଲା, ଆଗକୁ ପୁରା ଓଡ଼ିଶାକୁ ତାଲାବନ୍ଦ କରିଦିଆଯାଇଛି। ତ ଦେଖିବା ପରବର୍ତ୍ତୀ ଖବର। ନମ୍ବର 7ରେ ରହିଛି, କରୋନା ସ୍ଥିତିରେ ମହଙ୍ଗା ମାଡ଼, ଡିଜେଲ ଓ ପେଟ୍ରୋଲ ଦର ବଢ଼ିବ। ଦେଶରେ କରୋନା ସ୍ଥିତି ଜଟିଳ ହେଉଥିବା ବେଳେ ପୁଣି ମହଙ୍ଗା ମାଡ଼ ଚିନ୍ତାର କାରଣ ହୋଇଛି। କରୋନା ଜନିତ କ୍ଷତି ଭରଣା ପାଇଁ କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ପେଟ୍ରୋଲ ଓ ଡିଜେଲରେ ଯଥାକ୍ରମେ ଲିଟର ପ୍ରତି 18 ଟଙ୍କା ଓ 12 ଟଙ୍କା ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ ହୋଇପାରେ। ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଫାଇନାନ୍ସ ବିଲ୍ରେ ଆଣିଥିବା ପରିବର୍ତ୍ତନ ଅନୁଯାୟୀ ଉଭୟ ପେଟ୍ରୋଲ ଓ ଡିଜେଲରେ 8 ଟଙ୍କା ଲେଖାଏଁ ଉତ୍ପାଦ ଶୁଳ୍କ ବଢ଼ାଇବାକୁ ଏପରି ନିଷ୍ପତ୍ତି ହୋଇଛି। ଏହା ପୂର୍ବରୁ ପେଟ୍ରୋଲ ଓ ଡିଜେଲରେ ଉତ୍ପାଦ ଶୁଳ୍କ ଲିଟର ପ୍ରତି ଯଥାକ୍ରମେ 10 ଟଙ୍କା ଏବଂ 4 ଟଙ୍କାରେ ସୀମିତ ରହିଥିଲା। ଏହା ପୂର୍ବରୁ ମାର୍ଚ୍ଚ 14 ତାରିଖରେ ସରକାର ଉଭୟ ପେଟ୍ରୋଲ ଓ ଡିଜେଲରେ 3 ଟଙ୍କା ଲେଖାଏଁ ବୃଦ୍ଧି କରିଥିଲେ। ନମ୍ବର 8, 21 ଦିନ ସାରା ଭାରତ ତାଲା ବନ୍ଦ, ନବୀନଙ୍କ ସମର୍ଥନ। କରୋନା ମହାମାରୀକୁ ପରାସ୍ତ କରିବା ପାଇଁ ଆଜି ମଧ୍ୟରାତ୍ରିରୁ 21 ଦିନ ପର୍ଯ୍ୟନ୍ତ ସମଗ୍ର ଦେଶରେ ଲକଡାଉନ ପାଇଁ ପ୍ରଧାନମନ୍ତ୍ରୀ କରିଥିବା ଘୋଷଣାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଜଣାଇ ଏହାର ଅନୁପାଳନ କରିବା ପାଇଁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରୁଥିବା ଭିଡ଼ିଓକୁ ରିଟ୍ୱିଟ୍ କରି ନବୀନ ଲେଖିଛନ୍ତି ଯେ ସମଗ୍ର ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରୁଥିବା ବେଳେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ଗୋଟିଏ ଦେଶ ଭାବେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମର୍ଥନ ଜଣାଇ ନିଜ ଘରେ ରହିବାର ସମୟ ଆସିଛି ବୋଲି ନବୀନ ଜଣାଇଛନ୍ତି। ତ ଦେଖିବା ପରବର୍ତ୍ତୀ ଖବର, ହନ୍ତା ଭାଇରସ କ'ଣ, ଏହା କିପରି ବ୍ୟାପିଥାଏ? ବର୍ତ୍ତମାନ ମାତିଥିବା ଭୂତାଣୁକୁ ନେଇ ସାରା ବିଶ୍ୱ ଭୟରେ ଥରହର। ଏବେ ସୁଦ୍ଧା ଏହି ମାରାତ୍ମକ ଭୂତାଣୁ ପ୍ରତିଷେଧକ ମିଳିପାରି ନାହିଁ। ଚୀନରୁ ବ୍ୟାପିଥିବା ଏହି ଭୂତାଣୁ ବିଶ୍ୱରେ ପ୍ରାୟ 15,000ରୁ ଅଧିକ ଜୀବନ ନେଲାଣି। ଏହା ମଧ୍ୟରେ ପୁଣି ଚୀନରୁ ଆଉ ଏକ ନୂଆ ଭୂତାଣୁ ସୃଷ୍ଟି ହୋଇଛି। ହନ୍ତା ନାମକ ଏହି ଭୂତାଣୁ ଜୀବନ ନେବା ଆରମ୍ଭ କରିସାରିଲାଣି, ଯାହାକି ବର୍ତ୍ତମାନ ମିଡିଆ ରିପୋର୍ଟର ସୂଚନା ଅନୁସାରେ ୟୁନାନ ପ୍ରାନ୍ତରେ ଜଣେ ବ୍ୟକ୍ତି ବସ୍ ଯାତ୍ରା କରୁଥିବା ବେଳେ ଏହି ଭାଇରସ କାରଣରୁ ପ୍ରାଣ ହରାଇଛନ୍ତି। ତେବେ ବସରେ ଥିବା ଅନ୍ୟ ସମସ୍ତ ଯାତ୍ରୀଙ୍କ ଟେଷ୍ଟ କରାଯାଇଛି। ତେବେ ଏହି ହନ୍ତା ଭୂତାଣୁ କ'ଣ? ଏହି ଭୂତାଣୁ ମୂଷାଙ୍କ ଦ୍ୱାରା ବ୍ୟାପିଥାଏ। ଏହାକୁ ହନ୍ତା ଭୂତାଣୁ ପୁଲମୋନାରୀ ସିଣ୍ଡ୍ରୋମ ବୋଲି କୁହାଯାଏ। ତେବେ ଏହି ଭୂତାଣୁ ସୃଷ୍ଟି କରୁଥିବା ବିଷାକ୍ତ ମୂଷା ଏସିଆ ଓ ୟୁରୋପରେ ଦେଖାଦିଅନ୍ତି। ଏହି ଭୂତାଣୁ ଏବେ ସୁଦ୍ଧା ମଣିଷଠାରୁ ମଣିଷକୁ ବ୍ୟାପି ନାହିଁ। ଚୀନବାସୀ ଏପରି ଜୀବଜନ୍ତୁଙ୍କୁ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ଭୂତାଣୁ ବ୍ୟାପୁଥିବା ବିଶେଷଜ୍ଞମାନେ କହିଛନ୍ତି। ହନ୍ତା ଭୂତାଣୁ ସେହି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ସାରା ବିଶ୍ୱବାସୀ କରୋନା ଭୂତାଣୁକୁ ନେଇ ଆତଙ୍କ ମଧ୍ୟରେ ରହିଛନ୍ତି। କରୋନା ଭୂତାଣୁ ମଧ୍ୟ ଚୀନର ବୁହାନ ସହରରୁ ସୃଷ୍ଟି ହୋଇଥିଲା। ଏବେ ଏହି ହନ୍ତା ଭୂତାଣୁ ମଧ୍ୟ ଚୀନରୁ ସୃଷ୍ଟି ହୋଇଛି। ନମ୍ବର 10, ଲାଭରୁ 0.25% କରୋନା ମୁକାବିଲା ପାଇଁ ଦେବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସବିଆଇ କରୋନା ମୁକାବିଲା ପାଇଁ ଲାଭର 0.25% ଟଙ୍କା ଦେବା ପାଇଁ ଘୋଷଣା କରିଛି। ଏସବିଆଇ ଅଧ୍ୟକ୍ଷ ରଜନୀଶ କୁମାର ଏନେଇ ସୂଚନା ଦେଇଛନ୍ତି। COVID-19 ମହାମାରୀ ମୁକାବିଲା ପାଇଁ ଆବଶ୍ୟକୀୟ ଟଙ୍କା ସିଏର ଫଣ୍ଡରୁ ଆସିବ। ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ ଲୋକଙ୍କ ସୁବିଧା ସୁଯୋଗ ଓ ଚିକିତ୍ସା ପାଇଁ ଏହି ରାଶି ଖର୍ଚ୍ଚ କରାଯିବ। ଏଥିସହ ରଜନୀଶ କୁମାର କହିଛନ୍ତି, ଏହି ସମୟରେ ପୁରା ଦେଶ ଏକଜୁଟ ହେବା ଦରକାର। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏକଜୁଟ ହେଲେ ଦେଶରେ କରୋନା ବିରୁଦ୍ଧରେ ଲଢ଼ି କରିପାରିବା। ଏହି ସମୟରେ ଭାରତୀୟଙ୍କ ପାଇଁ ଏସବିଆଇ ଏକ ବଡ଼ ପଦକ୍ଷେପ ନେଇଛି। ସମସ୍ତ କର୍ପୋରେଟ ନାଗରିକ ମଧ୍ୟ ଏହି ସମୟରେ ଆଗକୁ ଆସି ଦେଶବାସୀଙ୍କୁ ସହାୟତା କରିବା ଉଚିତ ବୋଲି ରଜନୀଶ କୁମାର କହିଛନ୍ତି। ଏହା ପୂର୍ବରୁ ମଧ୍ୟ ବେଦାନ୍ତ ଗ୍ରୁପର ସଭାପତି ଅନିଲ ଅଗ୍ରୱାଲ 100 କୋଟି ଟଙ୍କା ଦାନ ଦେବେ ବୋଲି ଘୋଷଣା କରିଛନ୍ତି। ପେଟିଏମ୍ ସିଇଓ ବିଜୟ ଶେଖର ଶର୍ମା 5 କୋଟି ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ମହିନ୍ଦ୍ରା ଗ୍ରୁପର ସଭାପତି ଆନନ୍ଦ ମହିନ୍ଦ୍ରା ନିଜର ଗୋଟିଏ ମାସର ଦରମା ଦାନ କରିଛନ୍ତି। ରିଲାଏନ୍ସ କମ୍ପାନୀ ନିଜର ସିଏସ୍ଆର୍ ଦ୍ୱାରା ସଞ୍ଚାଳିତ ଏକ ହସ୍ପିଟାଲରେ କରୋନା ରୋଗୀଙ୍କ ପାଇଁ 100ଟି ବେଡ୍ ସ୍ଥାପିତ କରିଛନ୍ତି। ନମ୍ବର 11, 50 ବର୍ଷ ବୟସରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଛୁଟି। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟବ୍ୟାପୀ ଲକଡାଉନ ଘୋଷଣା ହୋଇଥିବା ବେଳେ ସରକାରୀ କର୍ମଚାରୀଙ୍କ ନିମନ୍ତେ ରାଜ୍ୟ ସରକାର ନିୟମକୁ କେତେକ କୋହଳ କରିଛନ୍ତି। 50 ବର୍ଷ ବୟସରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ବିନା ଡାକ୍ତରୀ ପ୍ରମାଣପତ୍ରରେ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ପରିବର୍ତ୍ତିତ ଛୁଟି ନେଇପାରିବେ। ଏଥିପାଇଁ କୌଣସି ଡାକ୍ତରୀ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଅସୁସ୍ଥ ଅନୁଭବ କରୁଥିବା କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟସ୍ଥଳ ଛାଡ଼ି 14 ଦିନ ପାଇଁ ଘରୋଇ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏହା ବ୍ୟତୀତ 25ଟି ବିଭାଗର କର୍ମଚାରୀଙ୍କୁ ମଧ୍ୟ ଅଫିସ ନ ଆସିବା ପାଇଁ ଗତ 2 ଦିନ ତଳେ ସରକାର ନିର୍ଦ୍ଦେଶ ଦେଇଥିଲେ। ଆଜି ସାଧାରଣ ପ୍ରଶାସନ ବିଭାଗର ସୂଚନା ଅନୁସାରେ ବହୁମୂତ୍ର, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା, ବୃକକ ଜନିତ ରୋଗ, ହୃଦରୋଗ ଓ ଅନ୍ୟାନ୍ୟ ଜୀବନ କ୍ଷତିକାରକ ଅସୁସ୍ଥତାରେ ଥିବା 50 ବୟସରୁ ଉର୍ଦ୍ଧ୍ୱ କର୍ମଚାରୀମାନେ କାର୍ଯ୍ୟାଳୟରୁ ଛୁଟି ନେଇପାରିବେ। ଏଥିପାଇଁ ସମସ୍ତ ସଚିବ, ବିଭାଗୀୟ ମୁଖ୍ୟ, ରାଜସ୍ୱ କମିଶନର ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନମ୍ବର 12, ବ୍ୟାଙ୍କର ଗ୍ରାହକଙ୍କ ନିମନ୍ତେ ଖୁସି ଖବର। ଏଟିଏମ୍ରୁ ଟଙ୍କା ଉଠାଣ ହେବ ନିଃଶୁଳ୍କ। ଚାରିଆଡ଼େ ଏବେ କରୋନାକୁ ନେଇ ଲୋକେ ପଡ଼ିଛନ୍ତି ଅସୁବିଧାରେ। ସମଗ୍ର ଦେଶ ଏବେ ଲକଡାଉନରେ। ଲୋକଙ୍କୁ ବିଶେଷ ଆବଶ୍ୟକତା ନଥାଇ ଘରୁ ବାହାରିବାକୁ ବାରଣ ମଧ୍ୟ କରାଯାଇଛି। କାରଣ କରୋନାର ପ୍ରତିହତ ନିମନ୍ତେ ଏପର୍ଯ୍ୟନ୍ତ କୌଣସି ଟୀକା ବା ଔଷଧ ବାହାରି ପାରିନାହିଁ। ତେଣୁ କେବଳ ଏବେ ଗୋଟିଏ ଉପାୟ ଅଛି, ଅନ୍ୟଠାରୁ ନିଜକୁ ଦୂରେଇ ରଖିବା, ଅର୍ଥାତ୍ ଘରୁ ନ ବାହାରିବା। ତେଣୁ ଲୋକଙ୍କ ଅସୁବିଧାକୁ ଲକ୍ଷ୍ୟ ରଖି ବ୍ୟାଙ୍କ ଗ୍ରାହକଙ୍କ ନିମନ୍ତେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ଏଟିଏମ୍ରୁ ଟଙ୍କା ଉଠାଣ ନେଇ କରାଯାଇଛି। ଘୋଷଣା ଅନୁସାରେ ଏଣିକି ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଣ ନିଃଶୁଳ୍କ ରହିବ। ବିନା କୌଣସି ଶୁଳ୍କରେ ଯେକୌଣସି ଏଟିଏମ୍ରୁ ଟଙ୍କା ଉଠାଇ ହେବ। 3 ମାସ ପର୍ଯ୍ୟନ୍ତ ଶୁଳ୍କ ପଡ଼ିବ ନାହିଁ। ସେହିପରି ବ୍ୟାଙ୍କ ଖାତାରେ ସର୍ବନିମ୍ନ ଜମା ନଥିଲେ ମଧ୍ୟ ଫାଇନ୍ ପଡ଼ିବ ନାହିଁ। ତ ଦେଖିବା ପରବର୍ତ୍ତୀ ଖବର। ଆଧାର ପ୍ୟାନ୍ ଲିଙ୍କ ମାର୍ଚ୍ଚ 31ରୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି। ଆଧାର ପ୍ୟାନ୍ ଲିଙ୍କ ମାର୍ଚ୍ଚ 31ରୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କରୋନା ଭୂତାଣୁ କାରଣରୁ ଏହା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାଫଳରେ ଟିକସଦାତା ଯେଉଁମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କ ପ୍ୟାନ୍ ସହିତ ଆଧାରକୁ ଲିଙ୍କ କରିନାହାନ୍ତି, ସେମାନଙ୍କୁ ଆଶ୍ୱସ୍ତି ମିଳିଛି। ଏହା ପୂର୍ବରୁ ଚଳିତ ମାସ 31 ପର୍ଯ୍ୟନ୍ତ ଲିଙ୍କ ନକଲେ ସେମାନଙ୍କ ଉପରେ 10,000 ଟଙ୍କାର ଜୋରିମାନା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ସୂଚନାଯୋଗ୍ୟ ଯେ ଆଧାର ପ୍ୟାନ୍ ଲିଙ୍କ କରିବାର ସମୟସୀମାକୁ ଏହା ପୂର୍ବରୁ ବହୁବାର ବୃଦ୍ଧି କରାଯାଇଛି। ଶେଷ ଥର ପାଇଁ ଏହି ସମୟସୀମାକୁ 2019 31 ଡିସେମ୍ବର, 2020 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏବେ କରୋନା ଭୂତାଣୁ କାରଣରୁ ଏହି ସମୟସୀମାକୁ ଆସନ୍ତା 30 ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.